ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଦିକ୍ଷେତ୍ର ପ୍ରଭୁ ଶ୍ରୀ ନୀଳମାଧବ କ୍ଷେତ୍ରକୁ ଭାରତର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଉ କିଛି ଘଣ୍ଟା ପରେ ଆସି ପହଞ୍ଚିବେ। ଏ ନେଇ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ଥିଲାବେଳେ ଆମ ପାଖରେ ରହିଛନ୍ତି ପୋଲିସ ପ୍ରଶାସନଠାରୁ ଆରମ୍ଭ କରିକି ଯେତେ ସବୁ କାର୍ଯ୍ୟକ୍ରମ ରହିଛି ତାର ସମସ୍ତ ଯେଉଁମାନେ ରହିଛନ୍ତି, କିଭଳି ଭାବେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରୁଛନ୍ତି। ଆମ ପାଖରେ ବଂଶଲର କାର୍ଯ୍ୟ ଯେଉଁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, କ'ଣ କିଭଳି ଭାବେ ସେ ପ୍ରସ୍ତୁତ କରିଛନ୍ତି ତାଙ୍କଠାରୁ ପଚାରି ବୁଝିନେବା। ସାର୍, ଆପଣଙ୍କୁ ସକାଳ ନ୍ୟୁଜ୍ ସ୍ୱାଗତ କରିବି। କିଭଳି ଭାବରେ ଯେଉଁ ରାଷ୍ଟ୍ରପତିଙ୍କ ଆଗମନ ନେଇ ଆପଣ କେମିତି ସବୁ ପ୍ରସ୍ତୁତ କରିଛନ୍ତି ଏବଂ କ'ଣ କ'ଣ ଆପଣ ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି?
ନମସ୍କାର, ଜୟ ଶ୍ରୀ ନୀଳମାଧବ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମୁଁ ଜେନେରାଲ ମ୍ୟାନେଜର ବଂଶଲ ଇନଫ୍ରା ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡର। ଯାହା ହଉ, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆମେ ବହୁତ ଗର୍ବିତ। ଆଉ ଆମେ ଆପଣମାନେ ବି ଦେଖୁଥିବେ, ବହୁତ ପରିଶ୍ରମ କରିକିରି ଆମର ସବୁ ଷ୍ଟାଫ୍ ମାନେ ବହୁତ ଦିନ ରାତି କରିକିରି ରାଷ୍ଟ୍ରପତିଙ୍କ ପାଇଁ ପ୍ରସ୍ତୁତି ବି ମଧ୍ୟ କରିଛୁ। ଆଉ ମନ୍ଦିର ନୀଳମାଧବ ମନ୍ଦିରର ଚାରି ପାଖର ଉନ୍ନତିକରଣ ପାଇଁ ଆମେ 2 ବର୍ଷ ହେଲା ପ୍ରାୟ ବହୁତ ଚେଷ୍ଟା କରିକିରି କରିଛୁ। ବହୁତ ବାଧାବିଘ୍ନ ଆସିଛି। ଆଉ ପ୍ରଶାସନ ତରଫରୁ ଆମର ଜମି ହସ୍ତାନ୍ତରୀକରଣ ଟିକେ ପ୍ରକ୍ରିୟା ଲେଟ୍ ହେଲାରୁ ଡିଜାଇନ ବଗେରା ଟିକେ ଲେଟ୍ ହେଲା। ଯାହା ହଉ, ପ୍ରଭୁ ନୀଳମାଧବଙ୍କ ଦୟାରୁ ସବୁ କିଛି ଠିକ୍ ଠାକ୍ ହେଇଯାଇଛି। ଆଉ ଆଜି ତ ଆପଣ ଯାହା ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଆମେ ଭାରି ଖୁସି। ଆଉ ସବୁ ଦେଖିବେ, ଆମର ସେପଟେ ପଣ୍ଡ ଚନ୍ଦନ ପୋଖରୀ ହେଇଛି, ସେପଟେ ପାର୍କିଂ ଆମେ 400 କାର ପାର୍କିଂ କରିଛୁ। ତାପରେ ପାଖରେ ଗୋଟେ ତୁଳସୀ ଗାର୍ଡେନ, ତାର ଉନ୍ନତିକରଣ କରିଛୁ। ଆଉ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଚାରି ଦ୍ୱାରର ଆମେ ଖଣ୍ଡଲାଇଟ୍ ପଥରରେ ପୁରା ଷ୍ଟେପ୍ ଗୁଡ଼ାକ ପୁରା 6 ଇଞ୍ଚର କରିକି ମାନେ ଲୋକମାନଙ୍କର ଯାତାୟାତ ପାଇଁ ବହୁତ ସୁବିଧା କରିଛୁ। ଆଉ ଆପଣ ଦେଖୁଥିବେ, ପଶ୍ଚିମ ଦ୍ୱାରରେ ଆମେ ଫାସିଲିଟି ବିଲ୍ଡିଂ କରିଛୁ, ଲୋକମାନଙ୍କର ହାତ ଧୋଇବା ପାଇଁ ଆଉ ପାଇଖାନା ଫାଇଖାନା ଯିବା ପାଇଁ ସବୁ ରେଡ଼ି କରିଛୁ। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଆମେ ଛୋଟ ପିଲା ଏବଂ ଦିବ୍ୟାଙ୍ଗ ଏବଂ ଯେଉଁମାନେ ଅଛନ୍ତି ବୃଦ୍ଧ ବୃଦ୍ଧା, ଏମାନଙ୍କ ପାଇଁ ଗୋଟେ ସରକାର ତରଫରୁ ଯାହା ହଉ ଆମକୁ ଦିଆଯାଇଥିଲା ଲିଫ୍ଟ କରିବା ପାଇଁ। ଲିଫ୍ଟ ଉପରେ ଗୋଟେ ସ୍କାଏ ବ୍ରିଜ୍ ହେଇଛି। ଆପଣ ଏଟା 6 ତାଲା ଲେବୁଲରୁ ଆସିଯିବ, ସେଠି ଲିଫ୍ଟ ହେଇଛି, ଯୋଉଟା ପୁରା ଆରାମସେ ଲୋକ ଯିବେ ଏବଂ ପଶ୍ଚିମ ଦ୍ୱାରରେ ଓହ୍ଲେଇବେ। ପଶ୍ଚିମ ଦ୍ୱାରର ପୁରା ଟପରେ ଓହ୍ଲେଇକିରି ନୀଳମାଧବଙ୍କୁ ଦର୍ଶନ କରିବେ। ଯାହା ହଉ, ଏଠିକାର ଲୋକମାନେ ବି ବହୁତ ଖୁସି ଅଛନ୍ତି, କହୁଛନ୍ତି ଯାହା ହଉ, ମାନେ ଯେଉଁମାନେ ଯାଇପାରୁନଥିଲେ ଚାଲିକିରି, ଏଠି ପାହାଚ ଅଛି, 70-80 ପାହାଚ ଅଛି, ସେପଟେ ବି ଅଛି, ସବୁ ବହୁତ ବଢ଼ିଆ କରିଛନ୍ତି ବୋଲି କହୁଛନ୍ତି। ଯାହା ହଉ, ଆମେ ଭାରି ଖୁସି ଅଛୁ, ଯେଉଁ ମହାମହିମଙ୍କ ରାଷ୍ଟ୍ରପତିଙ୍କ ଆଗମନକୁ ଆମେ ଅପେକ୍ଷା କରିଛୁ।
ଆପଣ ଶୁଣୁଥିଲେ ଯେଉଁ ନୀଳମାଧବ ମନ୍ଦିରର ପଶ୍ଚିମ ଦ୍ୱାରରେ ଯେଉଁ ନବନିର୍ମିତ ଲିଫ୍ଟର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ଆଜି ଏ ଲିଫ୍ଟକୁ ମହାମହିମ ଉଦ୍ଘାଟନ କରିବେ। କେବଳ ମହାମହିମ ନୁହନ୍ତି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଛୋଟ ପିଲାଠୁ ଆରମ୍ଭ କରିକି ଭିନ୍ନକ୍ଷମ ଏବଂ ବୃଦ୍ଧ ବୃଦ୍ଧା ମଧ୍ୟ ସେଇ ଲିଫ୍ଟରେ ଯାଇପାରିବେ। ଏବଂ ମନ୍ଦିରକୁ ସୁସଜ୍ଜିତ କରିବା ପାଇଁ ଆପଣ ଦେଖୁଥିବେ ସୁନ୍ଦର ଭାବେ ଚିତ୍ର କରାଯାଉଛି। ଆଉ ସ୍ଥାନୀୟ ଅଞ୍ଚଳର କିଛି କଳାକାର ଯେଉଁମାନେ କି ସେମାନଙ୍କର ତୁଳିରେ ଅତି ସୁନ୍ଦର ଭାବରେ ଚିତ୍ର କରିଛନ୍ତି। ଆମ ପାଖରେ ରହିଛନ୍ତି ବରିଷ୍ଠ ଚିତ୍ରଶିଳ୍ପୀ। ଯେଉଁଭଳି ଭାବରେ ମନ୍ଦିରକୁ ସଜାଇବା ପାଇଁ ଆପଣ ପ୍ରୟାସ କରିଛନ୍ତି ଦୀର୍ଘ ଦିନ ହେଲା, ମହାମହିମ କିଭଳି ଭାବରେ ସ୍ୱାଗତ କରାଯିବ, କ'ଣ କ'ଣ ସବୁ ମନ୍ଦିରରେ ଚିତ୍ର କାମ କରାଯାଇଛି?
ନୀଳମାଧବ ମନ୍ଦିରରେ ପୁରା ସମ୍ପୂର୍ଣ୍ଣ ଯାହା ଥିଲା ବହୁତ ବର୍ଷ ତଳେ କଲର୍ ହେଇନଥିଲା, ପ୍ରାୟ ଦୀର୍ଘ 15 ବର୍ଷ ହେଲା କଲର୍ ହେଇନଥିଲା। ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିବେ ସେଥିପାଇଁ ଆମକୁ କହିଲେ, ଆମେ 2 ମାସ ପୁରା ଲାଗିକି ଦିନ ରାତି ପରିଶ୍ରମ କରିକି ଆଜି ହିଁ କାମ ଆମର ସରିଲା। ଆଉ ରାଷ୍ଟ୍ରପତି ଆସୁଛନ୍ତି ଯେହେତୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ରାଷ୍ଟ୍ରପତିଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ। କଣ୍ଟିଲୋ ନୀଳମାଧବ।
ଆପଣ ଶୁଣୁଥିଲେ ନୀଳମାଧବ ମନ୍ଦିରର ଯେଉଁ ସବୁ ଚିତ୍ର କାମ କରାଯାଇଛି, ଯେତେ ସବୁ ସାଜସଜା ହେଇଛି କଲର ମାଧ୍ୟମରେ, ଆଉ ଅତି ସୁନ୍ଦର ଭାବରେ ସ୍ଥାନୀୟ ଅଞ୍ଚଳର କଳାକାର ଯିଏକି କହୁଥିଲେ ମନ୍ଦିରକୁ ସଜାଇବା ସହିତ ଝୋଟି ଚିତା ପକାଉଛନ୍ତି ଏବଂ ମନ୍ଦିରକୁ ସଜ୍ଜିତ କରିବା ପାଇଁ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରିଛନ୍ତି। ଆମ ପାଖରେ ବର୍ତ୍ତମାନ ରହିଛନ୍ତି ଦେଖିବାକୁ କରି ନୀଳମାଧବ ମନ୍ଦିରର ଜଣେ ବରିଷ୍ଠ ସେବାୟତ ରହିଛନ୍ତି, ଯୁବ ସେବାୟତ ରହିଛନ୍ତି। କ'ଣ କହିବେ, ଯେଉଁ ମନ୍ଦିରର ସବୁ ଆଜି ରାଷ୍ଟ୍ରପତି ଆସୁଛନ୍ତି ଆଉ ସେ ବିଷୟ ନେଇ କେମିତି ଚୂଡ଼ାନ୍ତ ପ୍ରସ୍ତୁତି ରହିଛି ପୂଜାରୀ ସଂଘ ପକ୍ଷରୁ?
ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍କଣ୍ଠାର ସହ ମହାମହିମଙ୍କୁ ଅପେକ୍ଷା କରିଛୁ। ଇଏ ଗୋଟେ ଆଜିର ଆମ ପାଇଁ ଏକ ଅଭୁଲାର ଦିନ, ଅଭୁଲା ସ୍ମୃତି ହୋଇ ମଧ୍ୟ ରହିବ ଆମ ମନରେ। କାହିଁକି ନା 78 ବର୍ଷ ଗଣତନ୍ତ୍ରର ସ୍ୱାଧୀନତା ପରେ ଆଜି ମହାମହିମ ତାଙ୍କ କଥା ରକ୍ଷା କରିକି ଆମ ପାଖରେ ଆସିକି ପହଞ୍ଚିଛନ୍ତି ଆଉ ମହାନିଧିଙ୍କ ଦର୍ଶନ କରିବେ। ଏଇ ଯୋଉ ଦୁର୍ଲଭ ମୁହୂର୍ତ୍ତକୁ ଆମେ ନିଜ ହୃଦୟ ପଟଳ ଭିତରେ ସାଇତି ରଖିବୁ, ଏ ଆଶା ଆଉ ବିଶ୍ୱାସ ରହିଛି ଆମର।
ଯାହା କହୁଥିଲେ 2 ଦିନ ତଳେ, ଆଦିବାସୀ ଘରର ଠାକୁରକୁ, ଆଦିବାସୀ ଝିଅଙ୍କୁ ସାକ୍ଷାତ କରିବେ, ଦର୍ଶନ କରାଇବେ, କେତେ ଉତ୍କଣ୍ଠା ରହିଛନ୍ତି। ପ୍ରଥମ ଥର ପାଇଁ ଆଜି ଗୋଟେ ଐତିହାସିକ ଦିନ, ଇତିହାସରେ ଲେଖା ହେବ, କଣ୍ଟିଲୋ ପାଇଁ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆସିଛନ୍ତି। ସେବାୟତମାନଙ୍କ ପକ୍ଷରୁ କେତେ ଖୁସି ଅଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ସେବାୟତ ପୁରା ଗୋଟିଏ ସପ୍ତାହ ଧରି ୟା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଗୋଟିଏ ସପ୍ତାହର ପ୍ରସ୍ତୁତି ଆପଣ ଦେଖିବାକୁ ବର୍ତ୍ତମାନ ପାଉଛନ୍ତି। ଏ ପୁରା ସେବାୟତ ମାନେ ଏଥିରେ ଲାଗିଛନ୍ତି, ସବୁ ବିଭାଗ ସହିତ କୋଅର୍ଡିନେସନ ରକ୍ଷା କରିକି କୋଉ ବିଭାଗକୁ କୋଉ ସେବାୟତଙ୍କୁ ଦାୟିତ୍ୱ ଦିଆଯାଇଛି, କୋଉ ସେବାୟତ କୋଉ ବିଭାଗ ଜରିଆରେ କେମିତି କାମ କରିବ, ତାର ବ୍ୟବସ୍ଥିତ ଢଙ୍ଗରେ ପ୍ରକ୍ରିୟା ମଧ୍ୟ ତିଆରି କରାଯାଇଛି। ପ୍ରତି ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ସହିତ ଆମ ସଭାପତି ଆଉ ସମ୍ପାଦକଙ୍କର ଘନ ଘନ ବୈଠକ ମଧ୍ୟ ବସୁଛି। ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ଅପୂର୍ବ ଅପୂର୍ବ ସଫଳତା ମିଳିଛି ଆଉ ସାହାଯ୍ୟ ମିଳିଛି। ସେଥିପାଇଁ ଆମେ ପୁରା ଜିଲ୍ଲା ପ୍ରଶାସନ ପାଖରେ ତାଙ୍କୁ ଧନ୍ୟବାଦ ଦଉଛୁ। ଆଉ ଆଜିର ଏ ଐତିହାସିକ ମୁହୂର୍ତ୍ତକୁ ଏକ ସ୍ୱର୍ଣ୍ଣିମ ଇତିହାସରେ ପରିଣତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୂଜକ ସମାଜର ମିଳିତ ଉଦ୍ୟମ ପାଇଁ ସମସ୍ତ କଣ୍ଟିଲୋବାସୀ ନୀଳମାଧବ ପ୍ରେମୀଙ୍କୁ, ବିଶେଷ କରି ନୀଳମାଧବଙ୍କ ପାଇଁ ଯୋଉ ଆଦିବାସୀ ସମ୍ପ୍ରଦାୟର ଝିଅ ଆଜି ପହଞ୍ଚିବେ ଆଉ ଆଦିବାସୀ ଘରର ଦିଅଁ ସାଙ୍ଗରେ ଭେଟି ହେବେ, ସେଇ ପ୍ରକ୍ରିୟାଟାକୁ ଆମେ ସମସ୍ତେ ଗୋଟେ ଅଭୁଲା ସ୍ମୃତି କରି ମନେ ରଖିବୁ, ଏ ଆଶା ଆଉ ବିଶ୍ୱାସ ରଖିଛୁ।
ଆପଣ ଶୁଣୁଥିଲେ କଣ୍ଟିଲୋ ନୀଳମାଧବ ମନ୍ଦିରର ସେବାୟତ, ଯିଏକି ପୂର୍ବରୁ ଅନେକ ଭିଭିଆଇପିଙ୍କର କାର୍ଯ୍ୟକ୍ରମ ସମୟରେ ଅତି ସହଯୋଗ କରିଛନ୍ତି। ଆପଣ ଦେଖୁଥିଲେ ମନ୍ଦିରର ଚିତ୍ର କଥା କୁହନ୍ତୁ, ମନ୍ଦିରର ପୋଲିସ ପ୍ରଶାସନର ଯେଉଁ କଡ଼ାକଡ଼ି ନଜର ରଖାଯାଇଛି କୁହନ୍ତୁ, ଏବଂ ସର୍ବୋପରି ଏଠିକାର ସ୍ଥାନୀୟ ଲୋକଙ୍କର ଯେଉଁ ଭଳିଆ ସହଯୋଗ ରହିଛି, ସବୁଠୁ ସେ ଯେଉଁ ବଡ଼ କଥା। ଆଉ କିଛି ଘଣ୍ଟା ପରେ ଆସିବେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏ ପରିପ୍ରେକ୍ଷୀରେ କଣ୍ଟିଲୋ ନୀଳମାଧବ କ୍ଷେତ୍ରର ଯିଏ ଆଦିପୀଠ, ନୀଳମାଧବ କ୍ଷେତ୍ରକୁ ଯେ ଯୋଡ଼ି ଯେଉଁ ଗାଁ ଶବରପଲ୍ଲୀ, ଯାହାକୁ ଆମେ କାଳିଆପଲ୍ଲୀ କହୁଛେ, ଆଜି ସେ କାଳିଆପଲ୍ଲୀର ଆବାଳ ବୃଦ୍ଧବନିତା ସମସ୍ତେ ଉତ୍ସବ ମୁଖର ହୋଇ ଉଠିଛନ୍ତି। ଗ୍ରାମକୁ ସଜାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନଜର ରଖାଯାଇଛି। କିଭଳି ଭାବରେ ରାଷ୍ଟ୍ରପତିଙ୍କ ଗସ୍ତ ସୁଚାରୁ ରୂପେ ତୁଲାଯିବ, ସେ ନେଇ ଦୀର୍ଘ ଦିନ ହେଲା ପ୍ରସ୍ତୁତି ଜାରି ରହିଛି। ଗ୍ରାମର ଆଜି ସମସ୍ତ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଅନେଇ ରହିଛନ୍ତି ଚାତକ ପରି, କେତେବେଳେ ମ୍ୟାଡ଼ାମ ଆସିବେ ଏବଂ ସେମାନଙ୍କୁ ଭବ୍ୟ ସ୍ୱାଗତ ଜଣାଇବେ। ନିଜର ପାରମ୍ପରିକ ଯେଉଁ ବେଶଭୂଷା ରହିଛି, ଯେଉଁ ପାରମ୍ପରିକ ନୃତ୍ୟ ଗୀତ ରହିଛି, ସେଥିପାଇଁ ସେମାନେ ଦୀର୍ଘ ଦିନ ହେଲା ପ୍ରସ୍ତୁତ ହୋଇଛନ୍ତି। ଆଜି କିଛି ଘଣ୍ଟା ପରେ ଯେଉଁ ରାଷ୍ଟ୍ରପତି ଆସିବେ, ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟବିଧି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବାକି ରହିଛି ମ୍ୟାଡ଼ାମ ଆସିଲା ପରେ ପ୍ରଥମେ ଯେଉଁ ଯଜ୍ଞ ରହିଛି, ଯଜ୍ଞରେ ଯୋଗଦାନ କଲା ପରେ ଗୋଟେ ସାଧାରଣ ସଭା ରହିଛି, ସେଥିରେ ସେ ଉଦ୍ବୋଧନ ଦେବେ। ଖଣ୍ଡପଡ଼ାରୁ ଜନ୍ମେଜ ଦଳେଇ, ସକାଳ ନ୍ୟୁଜ୍।